ଆପ୍ର ନାମ ହେଉଛି ସ୍ୱାସ୍ଥ୍ୟ ଆପ୍, ଯେଉଁଟାକି ହୋମ୍ କ୍ୱାରେଣ୍ଟାଇନ୍ରେ ଯେଉଁମାନେ ରହିବେ, ବ୍ରହ୍ମପୁର ମେନଲି ଫର୍ ନାଉ, ତ ହୋମ୍ କ୍ୱାରେଣ୍ଟାଇନ୍ରେ ଯେଉଁମାନେ ରହିବେ ତାଙ୍କ ମୋବାଇଲରେ ଇନଷ୍ଟଲ୍ ହେବ ଏବଂ ତାଙ୍କୁ ଇଚ୍ ମିନିଟ୍ରେ ତାଙ୍କ ଲୋକେସନ୍ ଟ୍ରାକ୍ ହେବ ଏବଂ ଗୋଟେ 25 ମିଟର ସର୍କଲ୍ରେ ତାଙ୍କର ଘରର ଜିଓ ଫେନ୍ସିଂ ହେଇଯିବ। ତ ସେ 25 ମିଟର ସର୍କଲ୍ରୁ ଯଦି ତାଙ୍କ ଭାୟୋଲେଟ୍ କରିକି ବାହାରକୁ ଯଦି ପାଦ ଦେଉଛନ୍ତି, ଦେନ୍ ଆମ ବିଏମ୍ସିକୁ ଡାଇରେକ୍ଟଲି ନୋଟିଫାଇ ହେଇଯିବ କି ଏଇ ଲୋକ କ୍ୱାରେଣ୍ଟାଇନ୍ ବ୍ରେକ୍ ଡାଉନ୍ କରୁଛି।
କିଭଳି ଜଣେ କେମିତି ତା ପାଖରେ କ'ଣ କ'ଣ ସୁବିଧା ଥିବା କଥା, କେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ ରହିବ ବୋଲି ବିଏମ୍ସି ଆପଣମାନଙ୍କୁ ସୂଚିତ କରିଛି?
ଆମକୁ ଯେତିକି ସୂଚନା ଅଛି, ଯେଉଁମାନଙ୍କର ଘରେ ସାନିଟେସନ୍ ଫେସିଲିଟିଜ୍ ଇନଫ୍ ଥିବ ଏବଂ ଭିଡ଼ ଭାଡ଼ ଏତେ ନଥିବ ଘରେ ଏବଂ ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ଥିବ, ସେମାନଙ୍କୁ ହିଁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ଅନୁମତି ଦିଆଯିବ। କାରଣ ଯଦି ସ୍ମାର୍ଟଫୋନ୍ ନଥିବ, ଦେନ୍ ଆମର ଯେଉଁ ହେଲ୍ଥ ୱାରିୟର୍ସ ଅଛନ୍ତି ସେମାନଙ୍କୁ ଡେଇଲି ଯାଇକି ତାଙ୍କୁ ଚେକଅପ୍ କରିବାକୁ ପଡ଼ିବ କି ସେ ଲୋକଟା ବାହାରୁ ଆସୁଛି ନା ନାହିଁ ବୋଲି, ଏବଂ ଏଇଟା ଗୋଟେ ଆମ ସୋସାଇଟିକୁ ବହୁତ ବଡ଼ ରିସ୍କରେ ବି ନେଇପାରେ। ତ ସେଥିପାଇଁ ବିଏମ୍ସି ଆଉ ଟେସେଟ୍ ସଲ୍ୟୁସନ୍ସ ପକ୍ଷରୁ ଗୋଟେ ସ୍ୱତନ୍ତ୍ର ସୁବିଧା କରାଯାଇଛି, ଗୋଟେ ଆପ୍ ଡେଭଲପ୍ କରାଯାଇଛି ଯେଉଁଟାକି ହେଲ୍ଥ ୱାରିୟର ମାନଙ୍କର କାମ ବହୁତ ଇଜି କରିଦେବ। ମାନେ ଏଇଟା ହେଉଛି ଟେସେଟ୍ ସଲ୍ୟୁସନ୍ସର ଗୋଟେ contribution towards this corona fight। ଏଇଟାରେ କ'ଣ ହେବ, ସବୁ ଯେତିକି ହେଲ୍ଥ ୱାର୍କର୍ସ ଅଛନ୍ତି ସେମାନେ ଯାଇକି ଆପ୍ ଇନଷ୍ଟଲ୍ କରିବେ, ସେ ଇଣ୍ଡିଭିଜୁଆଲ ଯେଉଁମାନେ କ୍ୱାରେଣ୍ଟାଇନ୍ରେ ରହିବାକୁ ସ୍ୱସ୍ଥ ଆପ୍।
ଆପ୍ର ନାଁଟା କ'ଣ?
ଏହି ସ୍ୱସ୍ଥ ଆପ୍କୁ ରେଜିଷ୍ଟ୍ରେସନ୍ କରିବେ ଆମର ହେଲ୍ଥ ୱାର୍କର୍ସ ମାନେ ସେ କ୍ୱାରେଣ୍ଟାଇନ୍ ଲୋକଙ୍କର ଏବଂ ତାଙ୍କ ମୋବାଇଲରେ ଇନଷ୍ଟଲ୍ ବି କରିବେ। ଏହି ଇନଷ୍ଟଲେସନ୍ ଦ୍ୱାରା କ'ଣ ହୁଏ, ଇଚ୍ ମିନିଟ୍ରେ ଆମକୁ ତାଙ୍କର ଲୋକେସନ୍ ଆସୁଥାଏ ଏବଂ ଇଭେନ୍ ଯଦି ସେଇ ଲୋକ internet or else location or else mobile switch off କରିବାକୁ ପ୍ରୟାସ କଲା ଏବଂ ଆମ ଆପ୍କୁ ଅନଇନଷ୍ଟଲ୍ କରିବାକୁ ପ୍ରୟାସ କଲା, ଦେନ୍ ସେଇଟା ବି ଆମକୁ ନୋଟିଫାଏ ହେଇଯିବ। ଦେନ୍ ତାଙ୍କୁ ୱାର୍ଣ୍ଣିଂ କଲ୍ ବି ଯିବ to not to do that.
ପ୍ରଥମେ କେଉଁମାନେ, ଯେଉଁମାନେ କି କାମ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ, ପ୍ରଥମେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ପାଖରେ ରହିବେ, ସେମାନେ ଅନ୍ୟମାନଙ୍କ ସହିତ ଟ୍ରାକ୍ କରିବେ। କେମିତି କ'ଣ ବ୍ୟବସ୍ଥା ହେବ? ପ୍ରଥମେ ଅଙ୍ଗନବାଡ଼ି କର୍ମୀମାନେ କେମିତି ପାଇବେ ସେ ଆପ୍?
ସେଇ ଆପ୍କୁ ଆମେ ଏବେ 2 ଦିନ ଧରି ଆମେ ଟ୍ରେନିଂ ସେସନ୍ସ ଚଲେଇଛୁ। ସେଇ ଟ୍ରେନିଂ ସେସନ୍ସରେ ଆମେ ସେଇ ଅଙ୍ଗନବାଡ଼ି କର୍ମୀ ଏବଂ ANM ଦିଦି ଏମାନଙ୍କୁ ଆମେ ଟ୍ରେନ୍ କରୁଛୁ ଏଇ ଆପ୍ରେ, ତା'ର ୟୁସେଜ୍, ତା'ର କ'ଣ ଫିଚର୍ସ ଅଛି ଏସବୁ। ଆଉ ବହୁତ ଜଣ ଶିଖି ବି ସାରିଲେଣି, ଯେହେତୁ କି ଆମେ ବହୁତ ସରଳ ଲାଙ୍ଗୁଏଜରେ କରିଛୁ ଏସବୁକୁ। ତ ୟୁଜର୍ ଇଣ୍ଟରଫେସ୍ ବି ବହୁତ ସରଳ ଥିବା ଲାଗି ବହୁତ ଇଜିଲି ସେମାନେ ବି କ୍ୟାଚଅପ୍ କରିଦେଉଛନ୍ତି ସେଇଟାକୁ।
ସେମାନେ କେମିତି ଡାଉନଲୋଡ଼ କରିବେ? ସେ ଆପ୍ଟା କେମିତି ପାଇବେ?
ସେଇ ଆପ୍ଟା ତାଙ୍କୁ ବିଏମ୍ସି ତରଫରୁ ତାଙ୍କୁ ଦିଆଯିବ।
କେମିତି?
ଇଭେନ୍ ପ୍ଲେ ଷ୍ଟୋରରେ ବି ବହୁତ ଦିନ ଭିତରେ ଆଭେଲେବେଲ୍ ହେଇଯିବ ସେଇ ଆପ୍ଟା। ଯେହେତୁ କି କରୋନା ଚାଲିଛି ତ ତାଙ୍କର ବି ଡିଲେ ହେଉଛି, ତ ପ୍ଲେ ଷ୍ଟୋରରୁ ବି ଡାଉନଲୋଡ଼ କରିପାରିବେ in the future. For now they can download directly through the QR code or else from a link directly posted to their WhatsApp, ଯେଉଁଟାକି ଅଲରେଡ଼ି ସେମାନଙ୍କୁ ଦିଆଯାଇ ସାରିଲାଣି। ସମସ୍ତଙ୍କ ପାଖେ, ଯେଉଁମାନଙ୍କ ପାଖେ ସ୍ମାର୍ଟଫୋନ୍ ଅଛି ସେମାନଙ୍କ ପାଖେ ହ୍ୱାଟ୍ସଆପ୍ ବି ଅଛି। ସୋ ହ୍ୱାଟ୍ସଆପ୍ରେ ତାଙ୍କୁ ଲିଙ୍କ୍ ପ୍ରଦାନ କରିକି ଆମେ ତାଙ୍କ ମୋବାଇଲରେ ଡାଉନଲୋଡ଼ କରିସାରିଲୁଣି।
ତେବେ ଜଣେ ଆସିବ, ସରକାରୀ କ୍ୱାରେଣ୍ଟାଇନ୍ରେ ରହିବନି, ହୋମ୍ କ୍ୱାରେଣ୍ଟାଇନ୍ରେ ରହିବ, ତାର କେମିତି ପ୍ରୋସେସ୍ ଆରମ୍ଭ?
ଆଚ୍ଛା, ଯେଉଁମାନେ ସରକାରୀ କ୍ୱାରେଣ୍ଟାଇନ୍ ନ ରହିକି ହୋମ୍ କ୍ୱାରେଣ୍ଟାଇନ୍କୁ ଅପ୍ଟ କରିବେ, ସେମାନଙ୍କ ଲିଷ୍ଟ ହେବ ଏବଂ ସେମାନଙ୍କ ଘରକୁ ଇଚ୍ ଡେ ଆମର ଅଙ୍ଗନବାଡ଼ି କର୍ମୀ ଦିଦି ଏବଂ ହେଲ୍ଥ ୱାର୍କର୍ସ ଯିବେ ଏବଂ ତାଙ୍କୁ ଫଟୋ ଗୋଟେ କ୍ଲିକ୍ କରିବେ ସେମାନଙ୍କର ଏବଂ ସେଇଟା ତାଙ୍କର ଡିଟେଲ୍ସକୁ ଇନପୁଟ୍ କରିକି ରେଜିଷ୍ଟର କରିବେ। ରେଜିଷ୍ଟର କରିବା ଦ୍ୱାରା ତାଙ୍କର ଗୋଟେ ୟୁଜର୍ ID ବି ଜେନେରେଟ୍ ହେବ। ସେଇ ହେଲ୍ଥ ୱାର୍କର୍ସ ମାନେ ତାଙ୍କୁ ସେଇ ୟୁଜର୍ ID ଦେବେ ଏବଂ ତାଙ୍କର ପାସୱାର୍ଡ଼ ଥିବ ତାଙ୍କର ମୋବାଇଲ ନମ୍ବର ଇଟସେଲ୍ଫ। ସୋ ସେମାନେ ମୋବାଇଲ ନମ୍ବର ଏବଂ ପାସୱାର୍ଡ଼, ୟୁଜର୍ ID ଏବଂ ପାସୱାର୍ଡ଼କୁ ଏଣ୍ଟର କରିକି ଲଗ୍ଇନ୍ କରିବେ ସେ ୟୁଜର୍ସ ଯାକ, ଦେନ୍ ଆକ୍ଟିଭେଟ୍ ହେଇଯିବ। ଦେନ୍ ଅଙ୍ଗନବାଡ଼ି ଦିଦି ଏମାନଙ୍କୁ ଆଉ କିଛି କରିବାକୁ ଦରକାର ନାହିଁ, ଆପ୍ ବି ସବୁ କିଛି କରିବ।
ଦେଖିପାରିବେ ଆପଣ କେମିତି କ'ଣ ଆପ୍ଟି, ମାନେ ୟୁଜର୍ କେମିତି ID, ସେମାନେ ଫଟୋ କେମିତି ନେବେ, ୟୁଜର୍ ID କେମିତି ନେବେ?
ଏଇଟା ଦେଖିପାରିବେ, ଏଇଟା ହେଉଛି ଯେଉଁ ଅଙ୍ଗନବାଡ଼ି କର୍ମୀ ସେମାନଙ୍କ ପାଇଁ ଆପ୍ ହେଇଛି। ଏଇଟାରେ କ'ଣ ଅଛି ଦେଖନ୍ତୁ, ଚାରିଟା ଅପସନ୍ ଅଛି। ଗୋଟେ ଅଛି ହୋମ୍ କ୍ୱାରେଣ୍ଟାଇନ୍, ଦେନ୍ ଅଛି institutional quarantine, then health survey, then scan QR code. ତ ଏବେ ପାଇଁ ଆମେ ହେଲ୍ଥ ହୋମ୍ କ୍ୱାରେଣ୍ଟାଇନ୍କୁ ଯଦି ଆମେ ପ୍ରେସ୍ କରିବା, ଆପଣ ଦେଖିପାରିବେ କି ହୋମ୍ କ୍ୱାରେଣ୍ଟାଇନ୍ରେ ସବୁ ଫର୍ମ ଗୋଟେ ଖୋଲିଲା। ଏଇଠି ଆପଣ ସେ ଅଙ୍ଗନବାଡ଼ି କର୍ମୀ ଅର୍ ଏଲ୍ସ ଯେଉଁ ବି ହେଲ୍ଥ ୱାର୍କର ଥିବେ, ସେମାନେ ସେ ଯେଉଁ ଲୋକଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଉଛି, ଏଇଦର ଫ୍ୟାମିଲି ବି ହେଇପାରନ୍ତି ଅର୍ ଏଲ୍ସ ୱାର୍କର ବି ହେଇପାରନ୍ତି, ତାଙ୍କର ଗୋଟେ ଫଟୋ କ୍ଲିକ୍ କରିକି ଯେତିକି ଡାଟା ବେସ୍ ଅଛି ସେଇଟାକୁ ଇନପୁଟ୍।
ଫଟୋ କ୍ଲିକ୍ ହେଲା ପରେ କ'ଣ ଆସିବ?
ଫଟୋ କ୍ଲିକ୍ ହେଲା ପରେ ତାଙ୍କର ID ଏଇଠି ଜେନେରେଟ୍ ହେଇଯିବ। ସେଇ ଆଇଡ଼ିଟାକୁ ତାଙ୍କୁ ଦେଇଦେବେ ଯେଉଁମାନେ କ୍ୱାରେଣ୍ଟାଇନ୍ ଲୋକ ଅଛନ୍ତି। ଏଇ ଆଇଡ଼ିକୁ ୟୁଜ୍ କରି ସେମାନେ ଲଗ୍ଇନ୍ କରିପାରିବେ। ଦେନ୍ ଅଛି କି ତାଙ୍କ ଟ୍ରାଭେଲ୍ ହିଷ୍ଟ୍ରି ଯଦି ଅଛି ସେଇଟା ଇନପୁଟ୍ ହେବ। ଦେନ୍ ଆସିବ ତାଙ୍କର ଟେଲିଫୋନ୍ ନମ୍ବର, ଯେଉଁଟାକି ତାଙ୍କ ପ୍ରାଇମେରୀ ଟେଲିଫୋନ୍ ନମ୍ବର। ଏଇ ଟେଲିଫୋନ୍ ନମ୍ବରକୁ ଗୋଟେ ମେସେଜ୍ ବି ଯିବ। ଏଇ ଟେଲିଫୋନ୍ ନମ୍ବର ହିଁ ତାଙ୍କର ପାସୱାର୍ଡ଼ ବି ଆକ୍ଟ ହେବ। ଏଇ ମେସେଜ୍ ଦ୍ୱାରା ସେଇ ୟୁଜର୍ ମାନେ ବି ନିଜର ଆପ୍ ଡାଉନଲୋଡ଼ କରିପାରିବେ ସେଇ ମେସେଜ୍ ଥ୍ରୁରୁ।
ପୂର୍ବରୁ ଯେଉଁ କ୍ୱାରେଣ୍ଟାଇନ୍ରେ ରହୁଥିଲେ, ସେମାନଙ୍କୁ ଗୋଟେ ଫର୍ମ ଫିଲ୍ଅପ୍ କରାଉଥିଲା, ବଟ୍ ସେଇଟା ହେଉଛି ଗୋଟେ ଲାଇକ୍ ପେପର ଫର୍ମ। ଏଇଟା ହେଉଛି ଯେହେତୁ ଡିଜିଟାଲ ଫର୍ମ ଥିବାରୁ ଆର ଡାଟା ସିକ୍ୟୁରିଟି ବି ବହୁତ ହାଇ ଥାଏ। ଏବଂ ଏଇଟା ଦେଖିପାରିବେ, ମୁଁ ବହୁତ ଟାଇମ୍ ହେଲା ଲୋକେସନ୍ ଅଫ୍ କରିବା ଲାଗି ମୋତେ ଗୋଟେ ନୋଟିଫିକେସନ୍ ଆସିଛି କି ବିଏମ୍ସି ତରଫରୁ କି ଗୋଟେ ଫଟୋ କ୍ଲିକ୍ କରନ୍ତୁ ବୋଲି। ସେ ଏଇଟାକୁ କ୍ଲିକ୍ କଲେ ମୋ ଆପ୍ ଡାଇରେକ୍ଟଲି ଖୋଲିଯିବ। ଏହି ଆପ୍କୁ ଯାଇକି ମୋତେ, ଏଇଟା ହେଉଛି ୟୁଜର୍ ଆପ୍, ଏହି ଆପ୍କୁ ଯାଇକି ମୋତେ ଏଇଠି ଗୋଟେ ଫଟୋ କ୍ଲିକ୍ କରିବାକୁ ପଡ଼ିବ ନିଜ ମୋବାଇଲ ଫୋନରେ। ତ ମୁଁ ଯଦି ସେଲ୍ଫି ମୋର ଗୋଟେ କ୍ଲିକ୍ କରିଲି।
କେମିତି କ'ଣ କ୍ଲିକ୍ କରିବେ ଆପଣ? ଫଟୋଟା କାଢ଼ିକି ଦେଖନ୍ତୁ।
ଦେଖନ୍ତୁ ଏଇ ଫଟୋଟା। ଏଇ ଫଟୋଟାକୁ ମୁଁ ଟିକ୍ ଅପସନ୍ ମାରି ମୁଁ ଆପ୍ରୁଭ୍ କରୁଛି। ଏଇ ଟିକ୍ ଅପସନ୍ ମାରୁ ମାରୁ ଡାଇରେକ୍ଟଲି ତାଙ୍କୁ ସବମିଟ୍ ହେଇଯିବ। ଦେନ୍ ଗୋଟେ ଲୋକେସନ୍, ଯେହେତୁ ଆମେ 25 ମିଟର ରେଡ଼ିୟସ୍ର ଗୋଟେ ଜିଓ ଫେନ୍ସିଂ କରୁଛୁ ସର୍କଲି ଭାର୍ଚୁଆଲି, ତ ଯଦି ସେ ମୋବାଇଲ ଧରିକି ଯାଇଛି, ତ ଅଟୋମେଟିକାଲି ଆମକୁ ନୋଟିଫାଏ ହେଇଯିବ କି ସେ ଭାୟୋଲେଟ୍ କରିଛି ଏବଂ ତା ମୋବାଇଲରେ ବି ସାଇରେନ୍ ବାଜିବ କି "You are violating the rule." ଏବଂ ସେଇ ଏରିଆର ଯେଉଁ ଆଶାକର୍ମୀ ଥିବେ, ତାଙ୍କୁ ଇନଫର୍ମେସନ୍ ବି ଯିବ ଏବଂ ବିଏମ୍ସିର ଟାସ୍କ ଫୋର୍ସ ବି ରେଡ଼ି ଥିବ ଏ ସିଚୁଏସନ୍କୁ କୋପ୍ ଅପ୍ କରିବ।
କେତେ ଆପଣ ଭାବୁଛନ୍ତି ଏଇଟା କେତେ ହେଲ୍ପଫୁଲ୍ ହେବ ଯେ କ୍ୱାରେଣ୍ଟାଇନ୍ ପାଇଁ? ଯେହେତୁ ସରକାର ତ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ ଯୋଗାଇ ପାରିବନି, ଏହି ସମୟରେ କେତେ ହେଲ୍ପଫୁଲ୍ ହେବ ଯେ ଲୋକମାନେ କ୍ୱାରେଣ୍ଟାଇନ୍ରେ ରହିପାରିବେ, ହେଲ୍ପ ମଧ୍ୟ ହେଇପାରିବେ? ଯେମିତି ଚାଇନାରେ ମଧ୍ୟ ସ୍ମାର୍ଟ ୱେରେ କରାଯାଇଥିଲା, ଏଠି ମଧ୍ୟ ବିଏମ୍ସି କ'ଣ ସ୍ମାର୍ଟ ୱେରେ କରିବ?
ଚାଇନାରେ ବି ବହୁତ ସ୍ମାର୍ଟ ୱେରେ ଟେକ୍ନୋଲୋଜି, ଚାଇନା ଆଣ୍ଡ ସାଉଥ କୋରିଆରେ ବି ବହୁତ ଏମ୍ଏଲ୍ ଆଣ୍ଡ ଏଆଇକୁ ୟୁଜ୍ କରିକି କରୋନା ଯୁଦ୍ଧ ପ୍ରତି ତାଙ୍କେ ଭିକ୍ଟ୍ରି ଲାଭ କରିଥିଲେ। ସେମିତି ହିଁ ଆମେ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ ଏବଂ ଓଡ଼ିଶା, ଅଲ୍ ଓଭର୍ ଓଡ଼ିଶାରେ ବି ଏଇ ଖ୍ୟାତିକୁ ଲାଭ କରିପାରିବା, ଜିତିପାରିବା ଏଇ କରୋନା ଯୁଦ୍ଧରେ, only if we do it properly. Like ଯଦି ଆମ ଗ୍ରାଉଣ୍ଡ ସ୍କେଲ୍ରେ ଯଦି ଆମେ ଇମ୍ପ୍ଲିମେଣ୍ଟ କରିପାରିଲେ ଏଇ ଜିନିଷଟାକୁ ବହୁତ ପ୍ରପର୍ ୱେରେ, ଆମକୁ ବହୁତ ବିଶ୍ୱାସ ଅଛି କି ଆମର ଯେଉଁ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ହେଲ୍ଥ ୱାରିୟର୍ସ ଅଛନ୍ତି, ସେମାନେ ତ ଏଇଟାକୁ ବହୁତ ଭଲ ୱେରେ ଇମ୍ପ୍ଲିମେଣ୍ଟ କରିବେ ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ବି ପ୍ରୋଆକ୍ଟିଭଲି ସବୁ ଜିନିଷ ଷ୍ଟେପ୍ସ ନେଉଛି। ତ ଅବଭିୟସଲି ଯଦି ଏଇଟା ମ୍ୟାଣ୍ଡେଟୋରୀ କରାଯାଇ ଯିବ ସମସ୍ତଙ୍କୁ ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ, then obviously there is no chance of any losing this one.